ଚାହାରେ ମନ ଥରେ, ଚାହାରେ ମନ, କି ଶୋଭା ଦିଶୁଛି ଚକା ନୟନ ବଡ଼ ଦାଣ୍ଡକୁ ଥରେ।
ଚାହାରେ ମନ ଥରେ, ଚାହାରେ ମନ, କି ଶୋଭା ଦିଶୁଛି ଚକା ନୟନ।
ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ, କି ଶୋଭା ଦିଶୁଛି ଚକା ନୟନ।
ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ, କି ଶୋଭା ଦିଶୁଛି ଚକା ନୟନ।
ସେଇ ସେ ବଡ଼ ଦାଣ୍ଡ, ସେଠି ଭକତଙ୍କ ରୁଣ୍ଡ।
ସେଇ ସେ ବଡ଼ ଦାଣ୍ଡ, ସେଠି ଭକତଙ୍କ ରୁଣ୍ଡ।
ତାର ନନ୍ଦୀ ଘୋଷ, ତାଳ ଧ୍ୱଜ,
ଲା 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 ଲା, ଲା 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 ଲା,
ଦେବ ଦଳନ, କି ଶୋଭା ଦିଶୁଛି ଚକା ନୟନ। ବଡ଼ ଦାଣ୍ଡକୁ ଥରେ ଚାରେ ମନ, ଥରେ ଚାରେ ମନ, କି ଶୋଭା ଦିଶୁଛି
ଚକା ନୟନ।
ବଡ଼ ଦାଣ୍ଡକୁ ଥରେ ଚାରେ ମନ, ଥରେ ଚାରେ ମନ, କି ଶୋଭା ଦିଶୁଛି ଚକା ନୟନ। ବଡ଼ ଦାଣ୍ଡକୁ
ଥରେ ଚାହାରେ ମନ, ଥରେ ଚାହାରେ ମନ, କି ଶୋଭା ଦିଶୁଛି ଚକା ନୟନ।
ସେଇ ସେ ବଡ଼ ଦାଣ୍ଡ, ସେଠି ଭକତଙ୍କ ରୁଣ୍ଡ।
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 ନନ୍ଦୀ ଘୋଷ, ତାଳ ଧ୍ୱଜ, ଦେବ ଦଳନ, କି ଶୋଭା ଦିଶୁଛି ଚକା ନୟନ।
ଲା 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 ଲା, ଲା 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 ଲା,
ବଡ଼ ଦାଣ୍ଡକୁ ଥରେ
ଚାହାରେ ମନ, ଥରେ ଚାହାରେ ମନ, ଶୋଭା ଦିଶୁଛି ଚକା ନୟନ। ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ, ଶୋଭା ଦିଶୁଛି ଚକା ନୟନ।
ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ,
ଶୋଭା ଦିଶୁଛି ଚକା ନୟନ।
ମରନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତ ଆତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନୀୟ ମୋର ଗୁରୁଜନ ମଣ୍ଡଳୀ ତଥା ଏ ସଭାରେ ଉପସ୍ଥିତ ମୋର ଭାଗବତ ପ୍ରେମୀ, ସଂକୀର୍ତ୍ତନ ପ୍ରେମୀ, ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, କଳସନ୍ତ୍ରୀ ପ୍ରେମୀ, ଗୁରୁ ଗୁରୁଜନ ମାନେ ତଥା ମୋର ଆଦରର ସ୍ନେହମୟୀ ମମତାମୟୀ ମା ମାଉସୀ ମାନଙ୍କୁ ଏ ଦିନହୀନା ଗଙ୍ଗାର ଅନନ୍ତ କୋଟି ପ୍ରଣାମ ଜଣାଉଛି।
ଆଚ୍ଛା। ପ୍ରଣାମ, ପ୍ରଣାମ, ପ୍ରଣାମ।
ତା ସଙ୍ଗେ ସଙ୍ଗେ ମୋର ସମବୟସ୍କ ଭାଇ ଭଉଣୀ ମାନଙ୍କୁ ଏବଂ କୁନା କୁନି ପୁଅ ଝିଅ ମାନଙ୍କୁ ରାଧାକୃଷ୍ଣଙ୍କ ଦରବାରରେ ମୋର ସ୍ନେହର ଆଶୀର୍ବାଦ ଜଣାଉଛି।
ଶୁଭ ଆଶୀର୍ବାଦ।
ଆଚ୍ଛା ବଡ଼ ଭାଇ, ଆଜି ହେଉଛି ବହୁତ ବଡ଼ ସୌଭାଗ୍ୟର ଦିନ।
ଏଇଟା ଆଜି ତ ବହୁତ ବଡ଼ ସୌଭାଗ୍ୟର ଦିନ। 1 ତାରିଖ କଲ୍ ଥିଲା, କ୍ୟାନସଲ କରିକି ଏଇଠି 20 ତାରିଖ ଆସିଲା। ମଧ୍ୟ ଖଣ୍ଡ କଲ୍ କ୍ୟାନସଲ କଲେ, ସେ ଭାଇ ରାଗରେ ପଞ୍ଚମ।
ହଁ।
ଦଶକୁ ଗଲେନି ବୋଲି ମଉସାଗର ସିଏ ରାଗରେ ପଞ୍ଚମ।
ଆଉ କଣ?
ଏଇଠି ତମର ସିନା ସୌଭାଗ୍ୟର ଦିନ, ହେଲେ ଆମର ହେଲେ ଦୁର୍ଭାଗ୍ୟର ଦିନ।
ହଁ।
ହଁ।
କଣ କହିବୁ, କହି ହଉନି କି ସହି ହଉନି।
କଣ ହେଇଛି?
ବୋପା କିଲୋ।
ତାହେଲେ ତୁମର ଦୁର୍ଭାଗ୍ୟ ଦିନ।
ଏତିକି ପୁରୀ ଖାଇଛି, ନାକ ବାଟେ ବାହାରୁଛି।
ଆଚ୍ଛା ଆଚ୍ଛା।
ତାହେଲେ ଆଜି କାହିଁକି ସୌଭାଗ୍ୟ ଦିନ ଜାଣିଛ? ଆଜି ଏଇ ବାଲଗୋପାଲର ସୁନିକ୍ଷେତ୍ର ଉପଲକ୍ଷେ ଆଜି ଯେହେତୁ ଆମେ ଆଜି ଏଇ ଗ୍ରାମରେ ଆମର ପାଦ ପଡ଼ିଛି।
ଆଚ୍ଛା।
ଆଜି ଆମେ ଦୁଇ ଭଉଣୀ ଏଠି ଉପସ୍ଥିତ ରହିଛୁ କିଛି ନାମ ସଂକୀର୍ତ୍ତନ କରିବା ପାଇଁ।
ଆଚ୍ଛା।
ଏ ସଭାରେ ମୋର ବାପା ଭାଇ ମାନେ, ମୋର ଅଡ଼ୋଶୀ ପଡ଼ୋଶୀ ମା ମାଉସୀ ମାନେ, ମୋର କୁନା କୁନି ପୁଅ ଝିଅ ମାନେ ଆଜି ଏଠି ସମସ୍ତେ ଏକତ୍ରିତ ଅଛନ୍ତି।
ହଁ। ଆଚ୍ଛା। ହଁ। ଆଚ୍ଛା। ଆଚ୍ଛା।
ଏତେ ଗୁଡ଼ିଏ ମୁଖ ଦର୍ଶନଠୁ ତୁମର ଆଉ କଣ ସୌଭାଗ୍ୟ ଦିନ ଅଛି?
ହଁ। ନାଇଁ, ମୁଁ କହିଲି ଖାଇବା ପିଇବା ଯୁଆଡେ ଚେୟାର ପଡିଛି, ଟେବୁଲ ପଡିଛି, ଡାଇନିଂ ଟେବୁଲ, ଏଇଠି ଖାଇବା ପିଇବା ଯୁଆଡେ ଆମେ ହେଲୁ ପାଳିଆ ପାଳ ଗଛା।
ଆଉ କଣ?
ଯୁଆଡେ ବାସେନା ହେଲା ଆମର ସିଆଡେ ମନ।
ହଁ।
ଏ ପିଲା ଖାଲି ଖାଇ ଖାଇ ନଣ୍ଡା।
ଛାଡ଼ି ଆସ।
ଆଚ୍ଛା ଚାଲୁ।
ବେଶୀ ଗପସପ ନ କରି ପଦେ ପଦରେ ଯିବା।
ଆସୁ।
ତାହେଲେ କିପରି ସଭାରେ ଦିନ ପଦଟିଏ ଆସିବ?
ଆସୁ।
ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପଦଟିଏ ଲେଖିଛନ୍ତି।
ଆଚ୍ଛା। ହଁ। ଏଇଠି ଇଏ ହେଲେ କଳାକାର ଗ୍ରାମ।
ହଁ।
ଯାହା ଆସିବ କବିଙ୍କର ଆସିବ।
ଆସିବ।
କଣ ଆରମ୍ଭରୁ ଜଗନ୍ନାଥ ଘର ପୁଅ ଲେଖିଲେ।
ତାହେଲେ କଣ ଲେଖିଛନ୍ତି?
କଣ ଲେଖିଲେ?
ଆଜ ମୋହର
ଖୋଲିଲା ଖୋଲିଲା ବିଧାରପୁର ସେଣ୍ଟର, କଣ୍ଠଦାନ କରିଛନ୍ତି ମମତା ବାନାର୍ଜୀ।
ଭାଗ୍ୟରେ
ଏ ରାମ୍ପେ ରାମ୍ପେ ଆଖୁର ଗଜ ଛାଡି ଦେଇ ମୂଳ ଆଡୁ ଚାଞ୍ଚେ।
ଭଲ କି ଚାନ୍ସ।
ଦେଖିଲି ବନ୍ଧୁ ଜନମୁଖ।
ଦେଖିଲେ ବନ୍ଧୁ ଜନମୁଖ, ଦେଖିଲେ ବନ୍ଧୁ ଜନମୁଖ।
ଆଜ ମୋହର ଭାଗ୍ୟରେ
ଯା
ଦେଖିଲି ବନ୍ଧୁ ଜନମୁଖ।
ଦେଖିଲେ ବନ୍ଧୁ ଜନମୁଖ, ଦେଖିଲେ ବନ୍ଧୁ ଜନମୁଖ।
ସମସ୍ତ ବିଷ୍ଣୁ ଭକ୍ତ ଦେଖି ନିର୍ମଳ କଲେ କର୍ମାଖେ,
ନିର୍ମଳ କଲେ କର୍ମାଖେ, ନିର୍ମଳ କଲେ କର୍ମାଖେ।
ଆଜି ସତରେ ବହୁତ ଦିନ ପରେ ଏଇ ଗ୍ରାମରେ ଆମର ପାଦ ପଡ଼ିଛି। ହଁ, ଏବେ ଆସିଥିଲ? ହଁ, ତାହେଲେ ଆଜି ଏ ବାପ ଭାଇଙ୍କ ମୁଖ ଦର୍ଶନ କରି ଆମର ପାପ ନନ ଏଠି ପବିତ୍ର ହୋଇଯାଇଛି।
ଆଗକୁ।
ଆଚ୍ଛା ଧନ, ଇଏ ହେଲା ଭାଗବତ।
ଆଚ୍ଛା।
ନା ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ।
ଆଚ୍ଛା। ହଁ। ଆଚ୍ଛା। ତତ୍ତ୍ୱ।
ନା ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ନା ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରରୁ ତରି ଯାନ୍ତି।
ଆଚ୍ଛା।
ଧନ, ଇଏ ହେଲା କଳି ଯୁଗ। ଏ କଳି ଯୁଗରେ ଖାଲି କଳି ପରେ କଳି ବଢି ଚାଲିଛି।
ଆଚ୍ଛା।
ତତ୍ତ୍ୱକୁ ଯେ ଚିହ୍ନିଛି ଧନ, ସେ କଳିକୁ ପାର ହୋଇବ।
ତାହେଲେ ତମେ କହୁଛ ଯୋଉ ତ ବାପା ଭାଇମାନେ ଆମେ ଏଠି ବସିବେ ପ୍ରକୃତ ତତ୍ତ୍ୱ ତାକୁ ବୁଝିତେ, ଯୋଉ ତ ଘରେ ବସିନି ସେ ବୁଝି ନାହାନ୍ତି ଆଉ।
ହଁ। ନହେଲେ ଏ କଳିରେ ପଢି ଏମିତି ସଢୁଥିବ।
ହଁ। ଆଚ୍ଛା।
ହଁ, ନା ମନୁଷ୍ୟ ଜୀବନରେ ଲାଭ ଯେବେ ଗୋବିନ୍ଦେ କରେ।
ଆଚ୍ଛା।
କେତେ ଜନ୍ମ ପରେ ଆମେ ଏଇ ମହିମଣ୍ଡଳରେ ମାନବ ଜନ୍ମ ପାଇଛେ।
ହଁ।
ହଁ।
ଏ ମାନବ ଜନ୍ମକୁ ସାର୍ଥକ କରିବା ପାଇଁ ହେଲେ ନିହାତି ପଦେ ଅଧେ ସେ ଗୋବିନ୍ଦକୁ ଭଜିବାକୁ ପଡିବ।
ହଁ।
ହେଲେ କିଏ ଆଜିକାଲି ଆଜ୍ଞା ଗୋବିନ୍ଦକୁ ଭଜନ କରୁଛି? ଆଜିକାଲି କଳିକାଳ ଅନ୍ତ ସମୟ ପଳେଇ ଆସିଲାଣି।
ହଁ।
ଏଠି ସମସ୍ତେ କହୁଛନ୍ତି ମୋର ମୋର। ଏଇଠି ମୁଁ ତ କହୁଛି ସମସ୍ତେ ଧନୀ, ଯିଏ ହେଲା ଧନୀ ଗୁଣୀ ଜ୍ଞାନୀ ସମସ୍ତେ ଅହଙ୍କାର ବୁଡି ରହିଲାଣି।
ହଁ।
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 ତାହେଲେ ଅହଙ୍କାର ସମସ୍ତେ ପଡି ରହୁଛନ୍ତି।
ହଁ।
ନା ତାହେଲେ ଇଏ ହେଲା କଳି ଯୁଗ।
ଆଚ୍ଛା।
ଧନ ଧନ ବୋଲି ଯୋଉ କହୁଛ, ଧନ କଣ ତୁମେ ସବୁ ଗଲାବେଳେ ସବୁ ନେଇକରି ଯିବ?
ହଁ। ଆଜ୍ଞା, କଣ ଛାଡିକି ଯିବୁ?
ହଁ।
ଆଜି ପ୍ରୋଗ୍ରାମ ହଉଛି, କଣ ପଇସା ନବାନି?
ପ୍ରୋଗ୍ରାମ ହଉଛି, ପଇସାଟା ନେଇକି ଯିବ। ଧନ, ତୁମ ଜୀବଟି ଅଛି ବୋଲି ତୁମେ ସିନା ଲୋଭ କରୁଛ।
ଆଚ୍ଛା।
ଯେତେବେଳେ ଜୀବଟି ଚାଲିଯିବ ସେତେବେଳେ କଣ ନେଇଯିବ?
କିଛି ନାହିଁ।
ସେତେବେଳେ ବି ପଇସା ନେଇକି ଯିବୁ।
ସେତେବେଳେ ପଇସା ନେଇଯିବ? ତୁମ ଘରେ ତ ଖାଲି ମୁଣ୍ଡେଇ ଦେବେ ତମକୁ।
ନା ନା, ଛାଡିକି ଯିବୁ।
ହଁ।
ଯୋଉ 7 ଲକ୍ଷ ରଖିଛନ୍ତି କଣ କରିବେ?
ଯେ ଧନକୁ ସଞ୍ଚୟ କରେ ସେ କୋଉଥିରେ ଗଣା ହୁଏ ଜାଣିଛ?
ଧନୀରେ।
ଧନୀରେ।
ହଁ।
ଧନ ସେ ଧନୀରେ ଗଣା ହୁଏନି।
ଯାହାର ଭାଇ 5ଟା ଟ୍ରାକ୍ଟର ଅଛି, 3ଟା ଜେସିବି ଅଛି, ଆମେ ତାକୁ କହୁଛେ ବଡ ଧନୀ।
ହଁ,
ମୋଟା ଚେନ ପକେଇଥିବ, ଆମେ କହୁଛେ ସିଏ ବଡ।
ଟଙ୍କା 5 ଲକ୍ଷ କି 7 ଲକ୍ଷ ରଖିଥିବ, 5 ଖଣ୍ଡ ଗାଡି କରିଥିବ, ଧନ ସିଏ ଧନୀ ନୁହେଁ।
ଆଚ୍ଛା, ଆଉ
ତା ମନରେ ଗର୍ବ ଅହଙ୍କାର ଛନ୍ଦ କପଟ ଭରି ହୋଇଥିବ।
ଆଚ୍ଛା, ହଁ, ଦେଖିକି
ଯାହା ମନ ନିର୍ମଳ ସିଏ ହିଁ ଧନୀ। ପଦେ ପଦରେ ଯିବା।
ଆଚ୍ଛା ଆଚ୍ଛା,
ଆସୁ।
ତାହେଲେ ଧନକୁ ଯିଏ ସଞ୍ଚୟ କରେ ସେ କୋଉଥିରେ ଗଣା ହୁଏ? ଏ ଧନକୁ ସଞ୍ଚୟ କରିବା ଅଟେ ଚୋରିରେ।
ଆସୁ।
ଈଶ୍ୱର ବିଶ୍ୱାସ ଯେ କରେ କିବା ସଞ୍ଚିବ, କିବା ସଞ୍ଚିବ।
ଈଶ୍ୱର ବିଶ୍ୱାସ କରେ କିବା ସଞ୍ଚିବ ଧନ, କିବା ସଞ୍ଚିବ ଧନ।
ଯଦି ଧନ ଧନ ବୋଲି ଦୁର୍ଲଭ ଜନ୍ମକୁ ଧନ ପଛରେ ପକାଅ ନାହିଁ। ଯଦି ପାରୁଛ ସେ ଈଶ୍ୱରଙ୍କ ପାଖରେ ତୁମର ମନ ଚିତ୍ତ ଲଗେଇ ଦିଅ।
ଆଚ୍ଛା,
ତୁମର ଧନ ସଞ୍ଚୟକାରୀ କିଛି ଆବଶ୍ୟକତା ନାହିଁ।
ନା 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 ନା,
ହଁ, ଯୋଉ ମହାଜନୀ କରି ଧନ ସାଉତୁଛ, ଧନ କଣ ହବ ଟିକେ ଲକ୍ଷ୍ୟ କର।
ଆସୁ।
ମହାଜନୀ।
ହଁ, ତାହେଲେ ଏଇଠି ଅଭିରାମ ପରମହଂସ କରମଳା ଠାକୁର ପଦଟିଏ ଲେଖିଛନ୍ତି।
ହଁ, କଣ ଲେଖିଲେ?
ଲେଖିଛନ୍ତି, ତାହେଲେ ପଦଟିଏ ଆସିବ।
ଆସୁ।
ଏ ମହାଜନୀ ତୋର ହେବ ନାର ଖାର ଧନ ରହିଥିବ ପରେ,
ଲାରେ ଲାରେ ଲା ଲାରେ ଲାରେ ଲା।
କେହି ସେ କାଳରେ ରଖି ନ ପାରିବେ, ସର୍ବେ ରହିଥିବେ ଘେରି।
ଲାରେ ଲାରେ ଲା ଲାରେ ଲାରେ ଲା ଲାରେ ଲାରେ ଲା ଲାରେ ଲାରେ ଲା।
ନା ମହାଜନୀ ତୋର ହେବ ନା ରଖାର ଧନ ରହିଥିବ ପଡି, କେହି ସେ କାଳରେ ରଖି ନ ପାରିବେ, ସର୍ବେ ରହିଥିବେ ଘେରି। ଯିବ ଗଲା ବେଳେ ଚାରିପଟେ ଘେରି ରହିଥିବେ, ଧନ କେହି ତୁମକୁ ରଖିପାରିବେ ନାହିଁ।
ନା ନା ନା,
ହଁ, ତାହେଲେ ଆଉ ପଦଟିଏ ଆସିବ।
ଆସୁ।
ଏଇଠି ଜଗତଗୁରୁ ଶଙ୍କରାଚାର୍ଯ୍ୟ ପଦଟିଏ ଲେଖିଛନ୍ତି।
କଣ ଲେଖିଲେ?
ତାହେଲେ କଣ ଲେଖିଛନ୍ତି? ଏ ଧନାଦି ଭୂମି ଏ ପଶୁବେଶ ଗୋଷ୍ଠେ ଭାଜା ଗୃହ ଦ୍ୱାରେ ପୁତ୍ର ଶ୍ମଶାନେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଦେହ ପିତାୟନି ପରଲୋକ ମାର୍ଗେ ଧନାଦୁ ଗୋଷ୍ଠେ ଜୀବମେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନା ଧନାଦି ଭୂମି ଏ ପଶୁବେଶ ଗୋଷ୍ଠେ ଭାର୍ଯ୍ୟା ଗୃହ ଦ୍ୱାରେ ପୁତ୍ର ଶ୍ମଶାନେ।
ହଁ, ଆଚ୍ଛା ଆଚ୍ଛା, ହଁ
ଧନାଦି କହିଲେ ଧନ, ମହାଜନୀ କରି 5 ଲକ୍ଷ କି 7 ଲକ୍ଷ ଟଙ୍କା ତୁମେ ଧନ ରଖିଛ, ତୁମ ଗଡରେଜରେ ସେ ସାଇତା ହୋଇ ରହିବ।
ହଁ, ଆଚ୍ଛା ଆଚ୍ଛା,
ତୁମ ଯିବ ଗଲା ବେଳେ ତୁମ ସହିତ ସେ ଯିବ ନାହିଁ।
ନା ନା, କେହି ଯିବେନି।
ଆଉ
ଧନାଦି ଗଲେ ଭୂମି, ଭୂମି କଲେ ତୁମେ 5 କି 7 ଏକର ଜାଗା କୋଉଠି କିଣି ରହିଛ, ସେଇ ଜାଗା ସେଇଠି ପଡି ରହିବ, ତୁମ ସାଙ୍ଗରେ ସିଏ ଧନ ଯିବ ନାହିଁ।
ହଁ, ଆଚ୍ଛା ଆଚ୍ଛା,
ଭୂମି ବି ଯିବନି।
ନା ନା, କେହି ଯିବେନି।
ହଁ, ପଶୁବେଶ ଗୋଷ୍ଠେ, ପଶୁ କହିଲେ ଗାଈ 5 ପଟ କି ଛେଳି ମାନେ 10 ପଟ ତୁମେ ରଖିଛ,
ଆଚ୍ଛା,
ହଁ,
ତମ ଗୋଷ୍ଠୀରେ ରହିବେ, ସେ ତୁମ ସହିତ ଯିବେ ନାହିଁ।
ସିଏ ବି ଯିବନି। ଏବେ ଗୋଟେ ବିଲାତି କୁକୁର ଆଣି ରଖିଛି, ସିଏ ବି ଯିବନି।
ନା ନା ନା
ହଁ,
ନା, ସେ ବି ଆଉ ଯିବନି।
ଉଠିକି ଧାଇଁ ଯାଉଛି ପାଖରେ ଶୋଇବ ବୋଲି।
ଆଉ କଣ?
ଭାର୍ଯ୍ୟା କହିଲେ ତୁମର ସ୍ତ୍ରୀ, ଯାହାକୁ ତୁମେ ହାତ ଧରି ବିବାହ ହୋଇଛ, 7 ଜନ୍ମ ପାଇଁ କଥା ହେଇଛ, ସାଥୀ ହୋଇ ରହିବ ବୋଲି।
ହଁ ହଁ,
ଧନ କାନ୍ଦି କାନ୍ଦି ତମ ଘର ଦ୍ୱାର ଯାଏ ସେ ଯିବେ, ଆଉ ଆଗକୁ ଧନ ସେ ଯିବେ ନାହିଁ।
ହଁ,
ନା ନା ନା,
ନାଇଁ, ସିଏ ଗଲେ ଆମ ଝିଅ ମାନଙ୍କୁ କିଏ ବାହାଘର କରିବ?
ଆଉ କଣ?
ତେଣୁକରି ସିଏ ଯିବେନି।
ହଁ, ତାହେଲେ ପୁତ୍ର ଯିଏକି ତୁମର ପୁଅ, ଏଡ଼ିଟୁରୁ ଏଡ଼ିଟିଏ କରି ଖୁଆଇ ପିଆଇ ତାକୁ ବଡ଼ କରିଛ, ତମ ଉପରେ ଖଇ କଡୁ ମୁଠାଟିଏ ବିଞ୍ଚି ଦେଇ
ହଁ,
ହଁ, ଆଚ୍ଛା,
ଶ୍ମଶାନ ଯାଏ ଚାଲିଯିବେ, ମୁହଁରେ ନିଆଁ ଟିକେ ଲଗେଇ ଦେଇ ଗାଧେଇ ପାଧେଇ ଧନ ଘରକୁ ଫେରି ଆସିବେ। ତୁମ
ସିଏ ବି ଯିବନି।
ନା ନା ନା,
ସହିତ କେହି ଧନ ଯିବେ ନାହିଁ।
କହିଲା ବାପାଲୋ, କହିଲା ବାପାଲୋ ବୁଲର କିଣିବି।
ଆସିଛ ଏକା, ଗଲାବେଳେ ଯିବ ବି ଏକା।
ଆଉ କଣ?
ଯଦି କିଛି ନବ ତାହେଲେ ତମର କର୍ମ ଧର୍ମ ଯଦି କିଛି ଅର୍ଜନ କରିଥିବ ତାହେଲେ ତୁମ ସହିତ ସେ ଯିବ, ବୈକୁଣ୍ଠରେ ଯାଇ ବସିବ, ନହେଲେ ଧନ କିଛି ଯିବ ନାହିଁ।
ଆଚ୍ଛା ଆଚ୍ଛା,
ନା ନା, ଆଉ ଏଠି
ଆଉ ଦେହଟି, ତୁମର ଦେହ ଯୋଉ ରଖିଛ ଏତେ ଯତ୍ନ କରିକି, ଦେହଟି ତୁମ ସହିତ ଯିବ ନାହିଁ।
ସିଏ ବି ଯିବନି।
ନା ଦେହ କେତେ ଥିଲି ସଜାଇ, ଧୂଳି ପକାଇ ଦେଇ ନାହିଁ।
ଧୂଳି ପକାଇ ଦେଇ ନାହିଁ, ଧୂଳି ପକାଇ ଦେଇ ନାହିଁ।
ଆସ ମୋ ସଙ୍ଗରେ ଯିବାର ପୁରେ, ଆସ।
ଆସ ମୋ ସାଙ୍ଗରେ ଯିବାର ପୁରେ,
ଖେଞ୍ଚଣା କାଠି ମାରି ମତେ ପୋଡି ମୁଠାଏ ପାଉଁଶ କରିଦେଇଛନ୍ତି। ଆଉ ମୋ ଦେହଟା ଅଛି ଯେ ତୁମ ସହିତ ଯିବି?
ଏଇଠି ତମେ ଯେତିକି କହିଲଣି ମୋ ଆଖିରୁ ଲୁହାଣି।
ତେଣୁକରି କେହି ତୁମ ସହିତ ଧନ ଯିବେ ନାହିଁ।
ବଢ, ମାତ୍ର ରାତ୍ର ଅଧିକ, ଏମିତି ଗପିଲେ ରାତ୍ର ପାଇଯିବ।
ତାହେଲେ ଛାଡି ଆସିବା।
ଛାଡ଼ିଦିଅ।
ଆଗକୁ ଚାଲିଯିବା।
ମତେ।
ଟିକେ ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା।
ଆଚ୍ଛା।
ବିନା ଆଶ୍ରୟରେ କେହି କେବେ ଆଗକୁ ଯାଇନାହାନ୍ତି କି ଯାଇପାରିବେ ନାହିଁ।
ଯାଇନାହାନ୍ତି।
ତାହେଲେ ପ୍ରଥମେ କାହାଙ୍କୁ ଡାକିବା ଜାଣିଛ?
ସେଇ ମାକୁ ଡାକିବା।
ସେଇ ମାଙ୍କୁ ପଦଟିଏ ଡାକିବା।
ଆମେ ଏଠି ଭକ୍ତମାନେ ବସିତେ ସମସ୍ତଙ୍କର କଳସ ଆଜି ପୂର୍ଣ୍ଣ କରିବେ।
ତାହେଲେ ସେଇ ମାଙ୍କୁ ପଦଟିଏ ଡାକିବା।
ଗୋଟେ ପଦ।
ଭରି ଦେ ସବୁରି କଳସ ଲୋ।
ବଲ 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 ବଲ।
ମା।
ହଁ, ହାଉଲେ ହାଉଲେ ହାଉଲେ।
ହୋ ହୋ। ଭରି ଦେ